24 ହେବ ବିଜେଡିର ବର୍ଷ। ବିଧାନସଭା ନିର୍ବାଚନରେ ଭାଙ୍ଗିବ ସବୁ ରେକର୍ଡ। 147ରୁ 128 ଆସନରେ ମାରିବ ବାଜି। ବିଜେପିକୁ 13, କଂଗ୍ରେସକୁ ମିଳିବ 4ଟି ଆସନ। ସିପିଏମ୍ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ଭାଗରେ ପଡ଼ିବ ଗୋଟିଏ ଲେଖାଏଁ ସିଟ୍। ଜାତୀୟ ସଂସ୍ଥାର ସର୍ଭେ, ନବୀନଙ୍କ ଲୋକପ୍ରିୟତା ଆକାଶ ଛୁଆଁ। ଲୋକସଭାରେ 18 ଆସନ ହାତେଇବ ଶଙ୍ଖ। କ୍ରୀଡ଼ା ଭିତ୍ତିଭୂମିର ନୂଆ କାହାଣୀ। ଓଡ଼ିଶା ମାଟିରେ ଖେଳ ପ୍ରତିଭାର ହେବ ଅଭ୍ୟୁଦୟ। ଭିତ୍ତିଭୂମିକୁ ସୁଦୃଢ଼ କରୁଛନ୍ତି ମୁଖ୍ୟମନ୍ତ୍ରୀ। ବିଭିନ୍ନ ଜିଲ୍ଲାରେ 48 ଇଣ୍ଡୋର ଷ୍ଟାଡିୟମ ଏବଂ 12ଟି ହକି ପ୍ରଶିକ୍ଷଣ କେନ୍ଦ୍ର ଉଦ୍ଘାଟିତ। 660 କୋଟି ଟଙ୍କାର ବ୍ୟୟ ଅଟକଳ। ଦେବଗଡ଼ରେ ହକି, କେନ୍ଦ୍ରାପଡ଼ାରେ ମହିଳା ଫୁଟବଲ, କଟକରେ ଫୁଟବଲ ପ୍ରଶିକ୍ଷଣ କେନ୍ଦ୍ରର ଭିତ୍ତି ସ୍ଥାପନ। ପ୍ରତ୍ୟେକ ଜୀବନ ମୂଲ୍ୟବାନ। ବିଏସ୍କେୱାଇରୁ 108 ଆମ୍ବୁଲାନ୍ସ। ସମସ୍ତଙ୍କୁ ଉନ୍ନତ ଏବଂ ମାଗଣା ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ କରିଛନ୍ତି ବ୍ୟବସ୍ଥା। ଉପକୃତ ହେଉଛନ୍ତି କୋଟି କୋଟି ଜନତା। ରାଜ୍ୟରେ 75ରୁ 36କୁ ଖସିଛି ଶିଶୁ ମୃତ୍ୟୁହାର। ମାତୃ ମୃତ୍ୟୁହାରରେ ବି ଜାତୀୟ ହାରଠୁ ଓଡ଼ିଶା ବହୁତ କମ୍। ନବୀନଙ୍କ ଯୁଗାନ୍ତକାରୀ ପଦକ୍ଷେପକୁ ଦେଶ ବିଦେଶରେ ମିଳୁଛି ପ୍ରଶଂସା। ପ୍ରତିରକ୍ଷା କ୍ଷେତ୍ରକୁ ଓଡ଼ିଶାର ଆଉ ଏକ ବଡ଼ ଅବଦାନ। ନିର୍ମାଣ ହେବ ଯୁଦ୍ଧାସ୍ତ୍ର ଏବଂ ବିମାନ ଯନ୍ତ୍ରାଂଶ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ରାଜ୍ୟ ସରକାର ଏବଂ କଲ୍ୟାଣୀ ଷ୍ଟିଲ୍ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଢେଙ୍କାନାଳର ଗଜମରାରେ ଜମି ଚିହ୍ନଟ। ପ୍ରଥମ ପର୍ଯ୍ୟାୟରେ 11,750 କୋଟି ନିବେଶ। ସେପ୍ଟେମ୍ବରରୁ କାମ ଆରମ୍ଭ, 2 ବର୍ଷରେ ସରିବ। 10,000 ନିଯୁକ୍ତି। ସଶକ୍ତ ଚାଷୀ, ସଶକ୍ତ ଓଡ଼ିଶା। କୃଷକଙ୍କ ସ୍ୱାର୍ଥରେ ସରକାର। କାଳିଆ ଯୋଜନାର ଅବଧି ବୃଦ୍ଧି କରିଦେଇଛନ୍ତି ବଡ଼ ଉପହାର। ଏଣିକି ଯେକୌଣସି ସମୟରେ ମିଳିବ ସହାୟତା। ଭୂମିହୀନ ଚାଷୀଙ୍କୁ ଅତିରିକ୍ତ ମିଳିବ 2000 ଟଙ୍କା। 3 ବର୍ଷ ପାଇଁ 6029 କୋଟିରୁ ଅଧିକ ବ୍ୟୟ ଅଟକଳ। କାଳିଆ ଛାତ୍ରବୃତ୍ତିର ବି ବଢ଼ିଛି ଅବଧି। ଅନ୍ନଦାତାଙ୍କ ସ୍ୱାଗତ ଏବଂ ଧନ୍ୟବାଦ। ଦୀର୍ଘ ବର୍ଷର ଦାବି ହେଲା ପୂରଣ। ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀଙ୍କୁ ସପ୍ତମ ବେତନ ହାରରେ ମିଳିବ ଦରମା। 100% ଗ୍ରାଣ୍ଟ ଇନ୍ ଏଡ୍ ପାଉଥିବା 10,000ରୁ ଅଧିକ କର୍ମଚାରୀ ହେବେ ଉପକୃତ। ଜାନୁଆରୀ 1ରୁ ବର୍ଦ୍ଧିତ ଦରମା ନିଷ୍ପତ୍ତିକୁ ବିଭିନ୍ନ ମହଲରୁ ସ୍ୱାଗତ। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଲେ ଶିକ୍ଷକ, ଅଧ୍ୟାପକ ଏବଂ କର୍ମଚାରୀ ସଂଘ। ସ୍ୱାବଲମ୍ବୀ କାରିଗରଙ୍କ ପାଇଁ ଖୁସି ଖବର। 2500 ବଢ଼ିଲା ପାରିଶ୍ରମିକ। ଥିଲା 4000, ହେଲା 6500। ଉପକୃତ ହେବେ 13,000। 5ଟି ଅଧ୍ୟକ୍ଷଙ୍କ ଜିଲ୍ଲା ଗସ୍ତ ସମୟରେ ଆସିଥିଲା ଅନୁରୋଧ ଏବଂ ପ୍ରସ୍ତାବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। ପ୍ରତି ପଞ୍ଚାୟତରେ 2 ଜଣ ଲେଖାଏଁ ଅଛନ୍ତି ସ୍ୱାବଲମ୍ବୀ କାରିଗର। ଏମ୍ଏସ୍ପି ଗ୍ୟାରେଣ୍ଟି ଦାବି ଚାଷୀ ଆନ୍ଦୋଳନର ଏକାଦଶ ଦିନ। ଖନାଉରୀ ସୀମାରେ ହୃଦଘାତରେ ଆଜି ଆଉ ଜଣେ ଚାଷୀଙ୍କ ମୃତ୍ୟୁ। ବର୍ତ୍ତମାନ ସୁଦ୍ଧା ଗଲାଣି 5 ଚାଷୀଙ୍କ ଜୀବନ। ପୋଲିସ ଗୁଳିରେ ମୃତ ଶୁଭକରଣଙ୍କ ପରିବାରକୁ 1 କୋଟି ଟଙ୍କା ସହାୟତା ଦେବାକୁ ପଞ୍ଜାବ ସରକାରଙ୍କ ଘୋଷଣା। ଜିଦ୍ରେ ଅଟଳ ଅନ୍ନଦାତା, ବାହାରି ପାରୁନି ସମାଧାନର ବାଟ।